ମୋ ନାଁ ସରିନ୍ଦ୍ରୀ ପାଢ଼ୀ।
ଆମର ମହକ ଆମର ତୁନ୍।
ମୋ ନାଁ ସରିନ୍ଦ୍ରୀ ପାଢ଼ୀ। ବାରିଆଡ଼େ ଥିବା କୁଡ଼ି ଆନବ ଆର୍ ସେଟାକେ ଧୁଇବ ବାଲ୍ଟିରେ ପାଣି ଦେଇକରି କି ଗଞ୍ଜରେ। ଧୋଇଦେଲେ କାଦୁଅ କୁଦା ଛାଡ଼ିଗଲେ କାଟିଦେବ। ବଡ଼ ମୁଡ଼ା ହେଇଥିଲେ କଟା ପଡ଼ବା ନା, ଛୋଟିଆ ମୁଡ଼ା ହେଇଥିଲେ ହେନ୍ତି ସିଝାଲେ ଗଲା ହେବା। ପାନି ଠୋକ ଠୋକ ଫୁଟୁଥିବା, ବଗରାଉଲକେ ଛାଡ଼ିଦେମୁ। ସେଟା ଠୋକ ଠୋକ ଅଧା ଘଣ୍ଟା ସିଝବା। ସବୁ ସିଝିଗଲେ ସେଟାକେ କାଢ଼ଲା ବେଲକେ ଆନି ଥୋଇଦେବୁ। ଶୀତଲ ହେଲେ ଘର ଉପରେ ବେଲବୁଡ଼େ ରଖିଦେବୁ। କାକରରେ, କୁଲାରେ ହଉ, ଭୁଗାରେ ହଉ, ଏନ୍ତା ଡାଲି ମାନକେ କାକରରେ ଥୋଇଦେମା। କାକରରେ ରାତି ଯାକ ରହିବା। ସକାଳୁ ଆନିକି ସେଟାକେ ବାଛିଦେମୁ। ଫେନ୍ ଚୁପା ଥିବା ତାହିଁରେ ଚୁପାକେ ବାଛି ଦେଇକିରି ଲଙ୍କା, ରସୁଣ, ଅଦା ଏସବୁ ବାଟି ଦେଇକିରି ସବୁ ଯାକ ଏକାନେ ଆନିକିରି ବେସର ବଟା ହେଇଥିବା କଢ଼େଇ ବସାଇଦେବ। ତାହିଁରେ ତେଲ 2-3 ଚାମଚ ଦେଇଦେବ। ବେସାର ଏନ୍ତା ଚାମଚ, ସାନ ଚାମଚ ମାନକେ ଯେନ୍ ସେ ଚାମଚରେ ବେସାର ଚାମଚେ, ମରିଚ ଟିକେ ଗଲା ଦୁଇ ଖଣ୍ଡ କରି ଖୁଣ୍ଟି ଦେବ କି ଗୁଟା କରି ଗଲା ଦୁଇଟା ପକେଇଦେବ। ଭାଜି ହେଇଗଲେ ସବୁ ତାହାର ଟିକେ ଘଣ୍ଟା ଏନ୍ତା ଉଲ୍ଟେ ଉଲ୍ଟା ଦେଇ ଦେଇକିରି ବେସାର ବଟା ବେସାରକେ ରୁକିଦେବ। ଲୁଣ ଲଗାବ ଯେତିକି ଲାଗବାର କଥା, ପାନି ପୁନା ଦେଇଦେବ ସେଥିରେ। ତାର ମନକେ ସେଟା ଖତ ଖତ କରବା। ଖଟା ତାହିଁରେ ଫେର ଲଗେଇଦେବ, ତେତଲି ହଉ, ଠୋକରା ହଉ। ଖଟା ନାଇଁ ଦେଲେ ଗଲା ଖୁଜାବା ଟଣ୍ଟି, ସେଟା ଖୁଜାସି। ଖଟା ଦେଇଦେଲେ ଆର୍ ନାଇଁ ଖୁଜା। ହଳଦୀ, ଖଟା ସବୁ ଦେଇଦେବ ସେଥିରେ। ଖତ ଖତ କଲେ ତୁନ ଓହ୍ଲେଇଦେବ।